ନମସ୍କାର ୟୁଟ୍ୟୁବ୍, ମୁଁ ସତ୍ୟଜିତ। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଚ୍ୟାନେଲ୍ ଆକ୍ଟିଭ ଓଡ଼ିଆ ସତ୍ୟଜିତରେ। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଇନଷ୍ଟାଗ୍ରାମରେ ଡାଟା ସେଭର। ଆପଣଙ୍କ ଇନଷ୍ଟାଗ୍ରାମରେ ଜଲ୍ଦି MB ସରିଯାଉଛି କି? ତେବେ ଚାଲନ୍ତୁ ଜାଣିବା ଇନଷ୍ଟାଗ୍ରାମରେ ଡାଟା ସେଭର କେମିତି କରିବା। ପ୍ରଥମେ ଇନଷ୍ଟାଗ୍ରାମ ଆପ୍କୁ ଏମିତି ଟଚ୍ କରିକି ରଖିବେ। ତାପରେ ଆପ୍ ଇନଫର୍ମରେ କ୍ଲିକ୍ କରିବେ। ତାପରେ କ୍ଲିୟର କ୍ୟାଚ୍ରେ କ୍ଲିକ୍ କରିବେ। କ୍ଲିୟର ଡାଟା କରିବେ ନାହିଁ, କ୍ଲିୟର କ୍ୟାଚ୍ରେ କ୍ଲିକ୍ କରିବେ। ତାପରେ ବ୍ୟାକ୍ ଆସିବେ। ବ୍ୟାକ୍ ଆସିଲା ପରେ ଇନଷ୍ଟାଗ୍ରାମ ଆପ୍କୁ ଓପନ୍ କରିବେ। ଇନଷ୍ଟାଗ୍ରାମ ଓପନ୍ କରିସାରିଲା ପରେ ପ୍ରୋଫାଇଲରେ କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ସେଟିଂ ଆଣ୍ଡ ପ୍ରାଇଭେସିରେ କ୍ଲିକ୍ କରିବେ। ତାପରେ ଉପରକୁ ସ୍କ୍ରଲ୍ କରିବେ। ଦେଖନ୍ତୁ, ଆସିଯାଇଛି data use and media କ୍ୱାଲିଟିରେ କ୍ଲିକ୍ କରିବେ। ଅଫ୍ ଥିଲେ ତାକୁ ଅନ୍ କରିଦେବେ। ଆପଣ ଯେତେ ସମୟ ଇନଷ୍ଟାଗ୍ରାମ ଚଲେଇଲେ ବି ୟା ପରେ ଡାଟା ଆଉ ଜଲ୍ଦି ସରିବ ନାହିଁ। ତ ସାଙ୍ଗମାନେ, ଏମିତି ନୂଆ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ।